Hello everyone, welcome to Crack Government Exam. ତ ଆଜି ଆମେ ଆମ ଓଡ଼ିଶାର ଯାହା ବି ସବୁ ନ୍ୟାସନାଲ୍ ପାର୍କ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଆଉ ଆପଣଙ୍କ ଟାଇଗର ରିଜର୍ଭ ଅଛି, ତା ରିଲେଟେଡ୍ ପୁରା ଡିଟେଲ୍ ଡିସ୍କସନ୍ କରିବା। କେବେ ଏଷ୍ଟାବ୍ଲିଶ ହେଇଥିଲା, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସବୁ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ ଆଜି କରିଦେବା, ସୋ that ଆପଣଙ୍କୁ ଅପକମିଂ ଏକ୍ଜାମ୍ରେ ଏ ଟପିକ୍ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ହେବନି। ଯାହା ବି କ୍ୱେଶ୍ଚନ୍ ଆସୁ, ଆପଣ ପୁରା ଦିଲଦାର ହେଇକି ମାରିକି ଆସିବେ, ଭୁଲିବାକୁ ଚାହିଁଲେ ବି ଭୁଲିବେନି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆଡ଼ିକି ଯିବା। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଗୋଟେ ସବସ୍କ୍ରାଇବ୍ଟେ କରିବେ, ଲାଇକ୍ଟେ କରିବେ। ଚାଲନ୍ତୁ। How many national parks are there in Odisha? ଓଡ଼ିଶାର କେତେଟା ନ୍ୟାସନାଲ୍ ପାର୍କ ଅଛି? ଆମେ ସମସ୍ତେ ଜାଣିଛନ୍ତି କେତେଟା ନା ଦୁଇଟା ନ୍ୟାସନାଲ୍ ପାର୍କ ଅଛି। କ'ଣ କ'ଣ ଅଲରେଡ଼ି ଆମେ ଡିସ୍କସନ୍ କରିବା, ଜମା ବି ଟେନସନ୍ ନିଅନ୍ତୁନି। ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, Bhitarkanika one of the national park. ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ତା ଭିତରୁ ଗୋଟେ ହେଉଛି ଭିତରକନିକା। Bhitarkanika National Park is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କଟା ଅଛି କହିଲେ ଦେଖିବା। କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ ନା ବୌଦ୍ଧ? କେଉଁଠି କହିଲେ ନା ଅପସନ୍ ନମ୍ବର 1 ଯେଉଁ ଏ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ଏ କ'ଣ ପାଇଁ ଫେମସ୍? ଏ କେବେ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରୁ ନ୍ୟାସନାଲ୍ ପାର୍କ ହେଲା, କେବେ ନ୍ୟାସନାଲ୍ ପାର୍କରୁ ଫେର ରାମସର ସାଇଟ୍ ହେଲା, ସବୁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଜମା ଟେନସନ୍ ନିଅନ୍ତୁନି। ତ ଚାଲନ୍ତୁ, ପ୍ରଥମରୁ ତୃତୀୟ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, ଶିମିଳିପାଳ ନ୍ୟାସନାଲ୍ ପାର୍କ। ଦୁଇଟା ନ୍ୟାସନାଲ୍ ପାର୍କ ଆମର ରହିଲା, ଭିତରକନିକା ନ୍ୟାସନାଲ୍ ପାର୍କ, ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ ଦେଖନ୍ତୁ, Similipal National Park is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଅଛି? କଳାହାଣ୍ଡି ନା ନୂଆପଡ଼ା ନା ମୟୂରଭଞ୍ଜ ନା ଆପଣଙ୍କର କୋରାପୁଟ? କେଉଁଠି କହିଲେ ନା ଅପସନ୍ ନମ୍ବର 3, ମୟୂରଭଞ୍ଜରେ ଅଛି। ବୁଝିଲେ? ତ ଏଇ ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଗୋଟେ କ'ଣ କହିଲେ ଗୋଟେ ବହୁତ ବଡ଼ ରିଭର ବାହାରୁଛି। କ'ଣ ତା ନାଁ କହିଲେ ନା ବୁଢ଼ା ବଳଙ୍ଗ ରିଭର। ବୁଢ଼ା ବଲଙ୍ଗ ରିଭର, ତାକୁ ଖାଲି ବଲଙ୍ଗ ରିଭର ବି କୁହନ୍ତି। ବୁଝିଲେ କି ନାହିଁ? ତ ସେ ଯେଉଁ ବୁଢ଼ା ବଲଙ୍ଗ ଉପରେ ପୁଣି ଗୋଟେ ବହୁତ ବଡ଼ ୱାଟରଫଲ୍ ଅଛି। ଏଇଟା କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ। କେଉଁ ୱାଟରଫଲ୍ କହିଲେ? ବରେଇ ପାଣି ୱାଟରଫଲ୍। ବରେଇ ପାଣି ୱାଟରଫଲ୍। ବୁଝିଲେ? ଏ କାହିଁକି କହିଲେ ଇମ୍ପୋର୍ଟାଣ୍ଟ ବେଶୀ? କାରଣ ଇଏ ଆମ ଓଡ଼ିଶାର ସବୁଠୁ ମାନେ tallest waterfall, tallest waterfall in Odisha. ଓଡ଼ିଶାର ତ ପ୍ରଥମ ୱାଟରଫଲ୍, ସବୁଠୁ ଟଲ୍ର, ସେକେଣ୍ଡ ମାନେ ଇଣ୍ଡିଆର ସେକେଣ୍ଡର ଇଏ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, ଯେଉଁଟା ଆପଣ ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅଛି। ବୁଝିଲେ? ତ ଜମା ଟେନସନ୍ ନିଅନ୍ତୁନି, ଆମେ ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା ବିଟ୍ ବାଇ ବିଟ୍। ଚାଲନ୍ତୁ, ନେକ୍ସଟକୁ ଯିବା। Bhitarkanika National Park came into existence, କେଉଁ ବର୍ଷ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କଟା ଏକ୍ଜିଷ୍ଟାନ୍ସକୁ ଆଇଲା କହିଲେ ଦେଖିବା। କେବେ? 1962, 1973, 1998 ନା 2000 ମସିହାରେ? କେଉଁ ମସିହାରେ ଆଇଲା ନା ଯେତେବେଳେ ନ୍ୟାସନାଲ୍ ପାର୍କ ହେଲା, ମନେ ରଖିବେ, ନ୍ୟାସନାଲ୍ ପାର୍କଟା ହେଲା 1998 ମସିହାର। ବୁଝିଲେ? ଆକ୍ଚୁଆଲ୍ ଡେଟ୍ ଯଦି ପଚାରିଲା, 16 ସେପ୍ଟେମ୍ବର 1998 ମସିହାର ଆପଣଙ୍କର ନ୍ୟାସନାଲ୍ ପାର୍କ ହେଲା। କ୍ଲିଅର? ତ ଏଠି କ୍ୱେଶ୍ଚନ୍ ପଡ଼େ, ତାହେଲେ ଭିତରକନିକା ଯେଉଁ ରହିଲା ଆପଣଙ୍କ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ହେଇଥିଲା କହିଲେ? ତାପରେ ନ୍ୟାସନାଲ୍ ପାର୍କ ସିନା ହେଲା। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଥିଲା 1975 ମସିହାରେ। କ୍ଲିଅର? ତ ଏଠି କ୍ୱେଶ୍ଚନ୍ ପଡ଼େ, ତାପରେ 1978ରେ ହେଲା ଆପଣଙ୍କ ନ୍ୟାସନାଲ୍ ପାର୍କ। ତାପରେ 1978 ପରେ 2002 ମସିହାରେ ଆପଣଙ୍କର କ'ଣ ହେଲା କହିଲେ, ଭିତରକନିକା ନ୍ୟାସନାଲ୍ ପାର୍କଟା ରାମସର ସାଇଟ୍ ହିସାବରେ ମାନ୍ୟତାଟା ପାଇଲା, ରାମସର ସାଇଟ୍। କ୍ଲିଅର? ଜମା ବି ଭୁଲିନି, 1975, 1978, 2002। ଯଦି ପ୍ରପରଲି ଡେଟ୍ ବି ଆହୁରି ପଚାରିଲା, କେବେ ରାମସର ସାଇଟ୍ ହେଲା ନା 19 ଅଗଷ୍ଟ 2002। କ୍ଲିଅର? କେମିତି ଲାଗୁଛି ଆପଣ କାଇଣ୍ଡଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନିଜେ ବି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମେ କ୍ୱେଶ୍ଚନ୍ ନମ୍ବର ଫିଫ୍ଥକୁ ଯିବା। ତ ଦେଖନ୍ତୁ, question number fifth, which wildlife sanctuary is also known as Ushakothi Wildlife Sanctuary? କହିଲେ ଦେଖିବା, ଉଷାକୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆପଣଙ୍କର ଆଉ କ'ଣ ତା ନା? ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ବଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ବଇସିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? କୋଉଟା କହିଲେ ନା ମନେ ରଖିଥିବେ, ବଡ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଉଷାକୋଟି ସାଞ୍ଚୁରୀର ଆଉ ଗୋଟେ ନାଁ। ବୁଝିଲେ? ତ ଏଇ ଯେଉଁ ଉଷାକୋଟି ସାଞ୍ଚୁରୀଟା ଆକ୍ଚୁଆଲି ଅଛି ମୋତେ କୋଉଠି କହିଲେ, କୋଉ ଡିଷ୍ଟ୍ରିକ୍ଟରେ ନା ସମ୍ବଲପୁରରେ ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ବୁଝିଲେ? ଯଦି ଆପଣ ସମ୍ବଲପୁର ପିଲା ହେଇଛନ୍ତି ତ ଠିକ୍, ଯଦି ଆପଣ ବାହାର ଅଲଗା ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି, କେବେ ଯଦି ଆପଣ ସମ୍ବଲପୁର ଯାଉଛନ୍ତି, ନିଶ୍ଚିତ ଯାଇକି ବୁଲିକି ଆସନ୍ତୁ, ବଢ଼ିଆ ଜାଗା। କାରଣ ମୁଁ ଯେତେବେଳେ ମାନେ ମୋର ପଢ଼ୁଥିଲି ନା ସେଇଠି ଭିଏସ୍ଏସ୍ୟୁଟିରେ, ତ ସେଇ ସମୟରେ ମୁଁ ଏଇ ଜାଗାକୁ ଯାଇଥିଲି। ବହୁତ ସୁନ୍ଦର ଜାଗା। ଜିରୋ ପଏଣ୍ଟ ବୋଲି ଗୋଟେ ଜାଗା ଅଛି, ତା ଆଗକୁ ଆଗକୁ ସିଧା ଯିବେ, ଆପଣଙ୍କୁ ଉଷାକୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମିଳିଯିବ। କ୍ଲିଅର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, which wildlife sanctuary of Odisha has a unique feature of being a tiger reserve, biosphere reserve and national park? ତିନିଟା ଯାକ ତା ପାଖର ଡେଜିଗ୍ନେସନ୍ ଅଛି, ଗୋଟେ ନ୍ୟାସନାଲ୍ ପାର୍କ ବି, ଗୋଟେ ବାୟୋସ୍ଫିୟର ରିଜର୍ଭ ବି, ଗୋଟେ ଟାଇଗର ରିଜର୍ଭ ବି। କହିଲେ ଦେଖିବା, ସେଇ ନ୍ୟାସନାଲ୍ ପାର୍କଟା କୋଉଟା?
ଶିମିଳିପାଳ, ଭିତରକନିକା ନା ବୋଥ୍ ନା ନନ୍ ଅଫ୍ the କହିଲେ ନା ମନେ ରଖିବେ ଶିମିଳିପାଳ। ଶିମିଳିପାଳ ଗୋଟେ ଏମିତି ନ୍ୟାସନାଲ୍ ପାର୍କ ଯିଏ ଗୋଟେ ନ୍ୟାସନାଲ୍ ପାର୍କ ବି, ଗୋଟେ ବାୟୋସ୍ଫିୟର ରିଜର୍ଭ ବି, ଆଉ ଗୋଟେ ଟାଇଗର ରିଜର୍ଭ ବି। କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ନିଜେ ଦେଖିକି ଜାଣିପାରୁଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 7, the wildlife sanctuary around Satkosia Gorge gets water from which of the following rivers of Odisha? ଓଡ଼ିଶାରେ ଯେଉଁ କୁହନ୍ତି ଆପଣ କ'ଣ ଗିଫ୍ଟ ଅଫ୍ ସିକ୍ସ ରିଭର କହନ୍ତି ନା, ତ ସେ ଯେଉଁ ଗିଫ୍ଟ ଅଫ୍ ସିକ୍ସ ରିଭର ଗୋଟେ ରିଭର ତା ପାଖରେ ଅଛି ଉଷାକୋଟି ଜର୍ଜ, ବୁଝିଲେ? ଉଷାକୋଟି ଜର୍ଜଟା ସେଇଠୁ ୱାଟର ପାଉଛି, ମାନେ ପାଣି ପାଉଛି। ତା କେଉଁ କେଉଁ ରିଭରଟା ତାହେଲେ ବ୍ରାହ୍ମଣୀ ନା ମହାନଦୀ ନା ସୁବର୍ଣ୍ଣରେଖା ନା ଇନ୍ଦ୍ରାବତୀ କହିଲେ ଦେଖିବା ନା ମନେ ରଖିଥିବେ ସେ ରିଭରଟା ହେଉଛି ଆପଣଙ୍କର ମହାନଦୀ। କ୍ଲିଅର? ଜମା ବି ଭୁଲିବେନି। ଏଇ ଯେଉଁ ଆପଣଙ୍କର ସାତକୋଶିଆ ଜର୍ଜଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଓଡ଼ିଶାରେ ତ ଅଛି, ଆପଣ କ୍ଲିଅର ହେଇଗଲେ, ସମସ୍ତେ ଜାଣିଛନ୍ତି। ତ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏଇଟା କ୍ୱେଶ୍ଚନ୍ ପରେ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ। ମୁଁ ଯାହା ବି କହୁଛି ନା ସବୁ ଆପଣଙ୍କର ଗୋଟେ ଗୋଟେ କ୍ୱେଶ୍ଚନ୍, ଜମା ବି ଭାବିବେନି କ'ଣ ଅଳ୍ପ ସବସ୍କ୍ରାଇବର ଅଛି କ'ଣ କହିବେ, ଆରେ ନା, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏଗୁଡ଼ିକ। ଯିବା ଆଉ ଦେଖନ୍ତୁ ଏଇ ଯେଉଁ ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା, ଇନ୍ଦ୍ରାବତୀ ଏଇ ବିଷୟରେ ଆମେ ଏତେ ସୁନ୍ଦର ଡିସ୍କସନ୍ କରିଛନ୍ତି, ମାତ୍ର 20-22 ମିନିଟ୍ର ଭିଡ଼ିଓ ସବୁ ଥରେ ଯାଇକି ଦେଖିଦିଅନ୍ତୁ, ଆପଣଙ୍କୁ ରିଭର ସିଷ୍ଟମର କେଉଁ ବହି କିଛି ବି ପଢ଼ିବାକୁ ପଡ଼ିବନି। କ୍ଲିୟର? ତ ଚାଲନ୍ତୁ ନେକ୍ସଟକୁ ଯିବା। ପୁରା ମାନେ କ'ଣ କହିଲେ କନେକ୍ଟିଭିଟି କରିକି ଆମେ ମନେ ରଖୁଛନ୍ତି, ବୁଝିଲେ? ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ତ ଦେଖନ୍ତୁ Bhitarkanika was declared as wildlife sanctuary. କେବେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଇଥିଲା କହିଲେ ଦେଖିବା? ନ୍ୟାସନାଲ୍ ପାର୍କ ତ ହେଲା 1998 ମସିହାର, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କେବେ ହେଇଥିଲା? ଅଲରେଡ଼ି ମୁଁ ଆପଣଙ୍କୁ କହିଛି କେତେ, 1975 ମସିହାରେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହେଇଥିଲା। ତାପରେ 1998ରେ ଆପଣଙ୍କର ହେଲା କ'ଣ ନ୍ୟାସନାଲ୍ ପାର୍କ, 2002ରେ ହେଲା ଆପଣଙ୍କର ରାମସର ସାଇଟ୍। ପୁରା ମନେ ରଖନ୍ତୁ ଏମିତିକା। ଚାଲନ୍ତୁ, which among the following wildlife sanctuary is located along the sea coast of Odisha? କୁହନ୍ତୁ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ୟା ଭିତରୁ ଯେଉଁଟାକି ଆପଣଙ୍କର ଓଡ଼ିଶାର ସି କୋଷ୍ଟରେ ଅଛି? Sunabeda wildlife sanctuary, Satkosia Gorge wildlife sanctuary ନା ବଡରାମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ନା ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, କେଉଁଟା କହିଲେ ଆପଣଙ୍କର ସି କୋଷ୍ଟରେ ଅଛି? ନା ମନେ ରଖିବେ ଅପସନ୍ ନମ୍ବର 4 ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଆପଣଙ୍କର ଅଛି, ବୁଝିଲେ? ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଥରେ ଦେଖନ୍ତୁ, ଆପଣଙ୍କୁ ଆଉ କିଛି ପଢ଼ିବାକୁ ପଡ଼ିବନି ଏ ଟପିକ୍ ରିଲେଟେଡ୍। କ୍ଲିୟର? ଚାଲ ନେକ୍ସଟକୁ ଯିବା। ତ ଦେଖନ୍ତୁ Chandaka Dampara wildlife sanctuary is located in, ଯେଉଁ ଆପଣଙ୍କ ଚନ୍ଦକା ଡାମ୍ପାରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କେଉଁଠି ଅଛି, କେଉଁ ଜାଗାରେ ଅଛି? ଖୋର୍ଦ୍ଧାରେ ଅଛି ନା କଟକରେ ଅଛି ନା ବୌଦ୍ଧରେ ଅଛି ନା ଖୋର୍ଦ୍ଧା ଆଉ କଟକ ଦୁଇଟା ଜାଗାରେ ଅଛି କହିଲେ ଦେଖିବା? ନା ମନେ ରଖିବେ ଅପସନ୍ ନମ୍ବର 4 ଖୋର୍ଦ୍ଧାରେ ବି ଅଛି ଆଉ କଟକରେ ବି ଅଛି। ପୁରା ଲମ୍ବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଏଟା ପୁରା ଦୁଇଟା ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି, ବୁଝିଲେ? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଠି ଗୋଟେ କ୍ୱେଶ୍ଚନ୍ ପଡ଼େ, ଯେଉଁ ଚନ୍ଦକା ଡାମ୍ପାରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ନା 1982 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଏଟାକୁ ବି ଭୁଲିବେନି କେବେ। କ୍ଲିୟର? ପୁରା ଷ୍ଟାର ମାର ମାରିକି ମନେ ରଖନ୍ତୁ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ question number 11, bird island is a part of which sanctuary of Odisha? ଗୋଟେ ବାର୍ଡ ଆଇଲ୍ୟାଣ୍ଡ ଅଛି, ତା ନାଁ କ'ଣ କହିଲେ? ନଳବଣ ବାର୍ଡ ସେଞ୍ଚୁରୀ, ବୁଝିଲେ କି ନାହିଁ? ତ ସେଇଟା କହୁଛି ଏଇଟା କେଉଁ ସେଞ୍ଚୁରୀର ଗୋଟେ ପାର୍ଟ? ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଗୋଟେ ପାର୍ଟ ନା ଚିଲିକା ଲେକ୍ ବାର୍ଡ ସେଞ୍ଚୁରୀର ଗୋଟେ ପାର୍ଟ ନା ଭିତରକନିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ନା ଆପଣଙ୍କ ବଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, କାହାର ପାର୍ଟ କହିଲେ? ନା ମନେ ରଖିବେ ଚିଲିକାର ଆପଣଙ୍କର ଅଛି ନଳବଣ ବାର୍ଡ ସେଞ୍ଚୁରୀ, ତାକୁ ବି କୁହନ୍ତି ଚିଲିକା ବାର୍ଡ ସେଞ୍ଚୁରୀ ବୋଲି ବି କୁହନ୍ତି। ଆଚ୍ଛା ଆପଣ କୁହନ୍ତୁ ଯେଉଁ ଚିଲିକାଟା କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ମାନେ କଭର କରିକି ଅଛି? ତିନିଟା ଡିଷ୍ଟ୍ରିକ୍ଟ, ଏଟା ବି କ୍ୱେଶ୍ଚନ୍ରେ ପଡ଼େ। ତିନିଟା ଡିଷ୍ଟ୍ରିକ୍ଟଟା କ'ଣ ଆପଣଙ୍କୁ କନଫ୍ୟୁଜନ୍ କରିଦେବ, କ'ଣ ନା ପୁରୀ, ଖୋର୍ଦ୍ଧା ଆଉ ଆପଣଙ୍କର ଗଞ୍ଜାମ। ଏଇଠି ଗଜପତି ଦେଇଦେଇଥିବ, ଆପଣ ଜାଣିପାରିବେନି, ଗଞ୍ଜାମ। କ୍ଲିଅର? ଏଇ ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଆପଣଙ୍କର ଚିଲିକା ଅଛି। ଚିଲିକା କେବେ ରାମସର ସାଇଟ୍ ହେଇଥିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକି କହିଲେ ଏଟା ଆମ ଇଣ୍ଡିଆର ପ୍ରଥମ, ଖାଲି ଓଡ଼ିଶା ନୁହେଁ, ପୁରା ଇଣ୍ଡିଆର ପ୍ରଥମ ବା ମାନେ କ'ଣ କହିଲେ ଯେଉଁ ଆପଣଙ୍କର ରାମସର ସାଇଟ୍ ହେଇଥିଲା। କ୍ଲିଅର? ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ନେକ୍ସଟକୁ ଯିବା। Which is the only marine sanctuary in Odisha? ଓଡ଼ିଶାର ଗୋଟିଏ ମେରାଇନ୍ ସେଞ୍ଚୁରୀ ଅଛି, ତ ସେଇ ମେରାଇନ୍ ସେଞ୍ଚୁରୀଟା ଏଇ ଚାରିଟା ଅପସନ୍ ଭିତରୁ କେଉଁଟା? ଗହିରମଥା ନା ନଳବଣ ନା ଭିତରକନିକା ନା ଦେବ୍ରିଗଡ଼, କେଉଁଟା ମୋତେ କହିଲେ? ନା ମନେ ରଖିଥିବେ, ଜମା ବି ଭୁଲିବେନି, ଏଇଟା ହେଉଛି ଆପଣଙ୍କର ଗହିରମଥା ସେଞ୍ଚୁରୀ। କ୍ଲିଅର? ତ ଏଇ ଯେଉଁ ଗହିରମଥା ସେଞ୍ଚୁରୀ କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ସେଠି କ'ଣ ପାଆନ୍ତି, କ'ଣ ପାଆନ୍ତି କହିଲେ? ନା found olive ridley turtle, olive ridley sea turtle. ତ ସେଥିପାଇଁ ଏଟା ଏତେ ଇମ୍ପୋର୍ଟାଣ୍ଟ, ଯେତେଟା ଷ୍ଟାର ମାର୍କ ମାରିକି ମାରିକି ରଖିବେ ରଖନ୍ତୁ, ଯେଉଁ ବି ଏକ୍ଜାମ୍ ଦିଅନ୍ତୁ ଆପଣ ତ ନିଶ୍ଚିତ wildlife sanctuary, national park, tiger reserve ଉପରୁ ଓଡ଼ିଶାର ତ ଗୋଟେ କ୍ୱେଶ୍ଚନ୍ ପାଇବେ, ଏଟା ଲେଖିକି ନେଇଯାଆନ୍ତୁ ଆପଣ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 13, which wildlife sanctuary in Odisha lies Adjoining to Udanti Wildlife Sanctuary of Chhattisgarh. ଛତିଶଗଡ଼ର ଗୋଟେ ସେଞ୍ଚୁରୀ ଅଛି, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ସେଟା କ'ଣ କହିଲେ ଆପଣ? ଉଡ଼ନ୍ତି ସେଞ୍ଚୁରୀ, ବୁଝିଲେ? ତ ତାକୁ ଲାଗିକି ଆମ ଓଡ଼ିଶାର ଗୋଟେ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ଉଡ଼ନ୍ତି ସେଞ୍ଚୁରୀକୁ କନେକ୍ଟ ହେଇକି, ଯେଉଁଟା ଛତିଶଗଡ଼ରେ ଅଛି, କହିଲେ ଦେଖିବା? ନା ମନେ ରଖିବେ, ସେଟା ହେଉଛି ସୁନାବେଡ଼ା, ସୁନାବେଡ଼ା ୱାଇଲ୍ଡ ସେଞ୍ଚୁରୀ। ଆଚ୍ଛା, ମୋତେ କୁହନ୍ତୁ, ସୁନାବେଡ଼ାଟା କେଉଁ ଡିଷ୍ଟ୍ରିକ୍ଟରେ? ସେଟା ହେଉଛି ଆପଣଙ୍କର ନୂଆପଡ଼ା। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର କ'ଣ ଅଛି? ସୁନାବେଡ଼ା ବାର୍ଡ ସେଞ୍ଚୁରୀ। କ୍ଲିଅର? କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ମୋର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଗୋଟେ ସବସ୍କ୍ରାଇବଟେ କରନ୍ତୁ, ସାଙ୍ଗମାନଙ୍କୁ ବି କୁହନ୍ତୁ, ଆମେ ଆମର ପରିବାରଟିକୁ ବଢ଼େଇବା। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଶିମିଳିପାଳ ଟାଇଗର ରିଜର୍ଭ। ତ ଦେଖନ୍ତୁ, Similipal Tiger Reserve came into existence in which year? ଯେତେ ପ୍ରକାର କ୍ୱେଶ୍ଚନ୍ ହେଇପାରିବ ନା, ସବୁ ତ ଆମର ଦୁଇଟା national park, wild life sanctuary ସେଇଭଳିଆ ବହୁତ କମ୍। ତେଣୁ ଆମେ ଯେତେ ପ୍ରକାର ତାପରେ କ୍ୱେଶ୍ଚନ୍ ହେଇପାରିବ ବୁଲେଇ ବୁଲେଇକି ମୁଁ ସବୁ ଆପଣଙ୍କୁ କ୍ୱେଶ୍ଚନ୍ କରିଦେଉଛି। ତ ଶିମିଳିପାଳ ଟାଇଗର ରିଜର୍ଭଟା କେବେ ଏକ୍ଜିଷ୍ଟାନ୍ସକୁ ଆଇଲା କହିଲେ? ନା ମନେ ରଖିବେ, 1956 ମସିହାରେ ଆଇଲା। କ୍ଲିଅର? ତ ଏଇ ଯେଉଁ ଶିମିଳିପାଳ, ବୁଝିଲେ, ଏଇ ଯେଉଁ ଶିମିଳିପାଳର ଗୋଟେ ହାଇଏଷ୍ଟ ପିକ୍ ଅଛି, ତା ନାଁ କ'ଣ କହିଲେ? ଖାଇବୁରା ପିକ୍। ଏଇଟା ହେଉଛି କ'ଣ କହିଲେ? ଶିମିଳିପାଳର ଗୋଟେ ହାଇଏଷ୍ଟ ପିକ୍। ମୁଁ ଏକଥାଟା କାହିଁକି କହିଲି କହିଲେ, ୟାର ହାଇଟ୍ ହେଉଛି 1178 ଫୁଟ। ତ ଏଇଠି ଯେଉଁ ଶିମିଳିପାଳ ଟାଇଗର ରିଜର୍ଭଟା ହେଲା, ତ ସେଟା କେବେ ହେଲା କହିଲେ? ନା 1956 ମସିହାରେ ଯେଉଁ ଆପଣଙ୍କର Government of Odisha ତାକୁ ରେକଗ୍ନାଇଜ୍ କଲା ଏଜ୍ ଏ ଟାଇଗର ରିଜର୍ଭ, ବୁଝିଲେ? ତ 2009 ମସିହାରେ ୟୁନେସ୍କୋ ଫେର କ'ଣ କଲା? ୟୁନେସ୍କୋ ୱାର୍ଲଡ ବାୟୋସ୍ଫିୟର ରିଜର୍ଭ ହିସାବରେ ଡିକ୍ଲେୟାର କଲା, ବାୟୋସ୍ଫିୟର ରିଜର୍ଭ। ତ ଏଇସବୁ ଜିନିଷକୁ ଆପଣ ଭୁଲିବେନି କେବେ ବି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଫ୍ରିକ୍ୱେଣ୍ଟଲି ଆସୁଥିବା କ୍ୱେଶ୍ଚନ୍ ଗୁଡ଼ିକ, ବୁଝିଲ? କେବେ UNESCO world biosphere declare କଲା? ନା 2009ରେ। ଓଡ଼ିଶା କେବେ ତାକୁ ରେକଗ୍ନାଇଜ୍ କରିଥିଲା ଏଜ୍ ଏ ଟାଇଗର ରିଜର୍ଭ? 1956 ମସିହାରେ, ବୁଝିଲ? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which of the following sanctuaries is the world's largest nesting beach of olive ridley turtle? କହିଲେ ଦେଖିବା। ଏଇଟା ଜଷ୍ଟ ଟିକିଏ ପୂର୍ବରୁ ପଢ଼ିକି ଆଇଲେ। ତ ସେଇ ମାନେ କ'ଣ କହିଲେ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ନାଁ କ'ଣ, ଯେଉଁଠି ଆପଣଙ୍କର ଅଲିଭ୍ ରିଡ୍ଲି ଟର୍ଟଲ ମିଳନ୍ତି? ଏଇଟା ଗୋଟିଏ ଆପଣଙ୍କର ଓଡ଼ିଶାର ଯେଉଁଟାକି ମେରାଇନ୍ ସେଞ୍ଚୁରୀ। କେଉଁଟା କହିଲେ? ଗହିରମଥା ୱାଇଲ୍ଡ ଲାଇଫ୍ ନା ଶିମିଳିପାଳ ନା ଭିତରକନିକା ନା ସୁନାବେଡ଼ା କହିଲେ? ମନେ ରଖିବେ, ଆପଣଙ୍କର ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। କ୍ଲିଅର? ବୁଝିପାରୁଛନ୍ତି ନା? ତ ଏଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି କହିଲେ? ନା କେନ୍ଦ୍ରାପଡ଼ାରେ ଅଛି। କେନ୍ଦ୍ରାପଡ଼ା, କ୍ଲିଅର? କେନ୍ଦ୍ରାପଡ଼ାରେ ଅଛି। ତ ଏଇ ଯେଉଁ ଆପଣଙ୍କର ଏକୁ ଯେଉଁ ଆପଣଙ୍କର କ'ଣ ହେଲା, ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆପଣଙ୍କୁ କେବେ ଡିକ୍ଲେୟାର କରିଥିଲା ଏଜ୍ ଏ ସେଞ୍ଚୁରୀ କହିଲେ? ନା 1997ରେ Government of Odisha declare as marine sanctuary, marine sanctuary. ବୁଝିପାରୁଛନ୍ତି ନା? ଏଇଟା ଗୋଟିଏ ଓନ୍ଲି, କେବଳ ଗୋଟିଏ ମେରାଇନ୍ ସେଞ୍ଚୁରୀ ଓଡ଼ିଶାର, ବୁଝିଛନ୍ତି ନାଇଁ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Mahanadi Elephant Reserve located in which district of Odisha? ଯେଉଁ ଆପଣଙ୍କର ମହାନଦୀ ଏଲିଫେଣ୍ଟ ରିଜର୍ଭଟା ଅଛି, ତ କେଉଁ ଡିଷ୍ଟ୍ରିକ୍ଟରେ ସେଟା ଅଛି କହିଲେ ଦେଖିବା? ଅନୁଗୁଳ ନା କଟକ ନା ନୟାଗଡ଼ ନା ଅଲ୍ ଅଫ୍ the above? କ'ଣ କହିଲେ? ନା ମନେ ରଖିବେ, ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଆପଣଙ୍କର ମହାନଦୀ ଏଲିଫେଣ୍ଟ ରିଜର୍ଭଟା ଅଛି। କ୍ଲିଅର? ତେଣୁ ଅପସନ୍ ନମ୍ବର 4 ହେବ, ଯେଉଁ ଅଲ୍ ଅଫ୍ the above ହେବ ରାଇଟ୍ ଅପସନ୍। ବୁଝିପାରୁଛନ୍ତି? କ୍ଲିଅର? ଯିବା 17କୁ, ଚାଲନ୍ତୁ। ତ ଦେଖନ୍ତୁ, the Mayurbhanj Elephant Reserve is comprised of which of the following protected areas of Odisha? ଓଡ଼ିଶାର ଯେଉଁ କେଉଁ କେଉଁ ପ୍ରୋଟେକ୍ଟେଡ୍ ଏରିଆକୁ ମିଶି ନେଇକି ଆପଣଙ୍କର ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ଅଛି କହିଲେ ଦେଖିବା? ନା ହ୍ରଦଗଡ଼ Wildlife Sanctuary, Similipal Tiger Reserve, Kuldihar Tiger Reserve ନା ଅଲ୍ ଅଫ୍ the above? ନା ସବୁ, ଏ ସବୁକୁ ନେଇକି ଆପଣଙ୍କର ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭଟା ହେଇଛି। ବୁଝିପାରିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18, Bhitarkanika. Bhitarkanika mangroves was designated as Ramsar site. ତ ରାମସର ସାଇଟ୍ଟା କେବେ ହେଲା? ଆମେ ଡିସ୍କସନ୍ କରିଛନ୍ତି। କେବେ ହେଲା କହିଲେ? ନା 2002 ମସିହାରେ। 1975 ମସିହାରେ ଆପଣଙ୍କର ହେଲା କ'ଣ? Wild life sanctuary. 1998 ମସିହାରେ କ'ଣ ହେଲା ଆପଣଙ୍କର? National park. 2000 ମସିହା 2ରେ ହେଲା ଆପଣଙ୍କର କ'ଣ କହିଲେ? ନା ରାମସର ସାଇଟ୍। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। Similipal Biosphere Reserve was notified by the Government of India in which year? ବୁଝିଲେ, ଯେଉଁ ଓଡ଼ିଶା ତ କରିଦେଇଥିଲା ବାୟୋସ୍ଫିୟର ରିଜର୍ଭ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ କେବେ ନୋଟିଫାଏ କଲା ଏଜ୍ ଏ ବାୟୋସ୍ଫିୟର ରିଜର୍ଭ କହିଲେ ଦେଖିବା? 1956 ମସିହାରେ ନା 1974 ନା 1994 ନା 2001ରେ? କେବେ କହିଲେ? ନା ମନେ ରଖିଥିବେ, 1994 ମସିହାର ଏକ୍ସେପ୍ଟ କଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତା ପୂର୍ବରୁ ଅଲରେଡ଼ି 1956 ମସିହାରେ ଓଡ଼ିଶା ରିସିଭ୍ କରିଦେଇଥିଲା ଏଜ୍ ଏ ବାୟୋସ୍ଫିୟର ରିଜର୍ଭ। ବୁଝିଲେ? କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 20, With reference to Nandankanan Zoological Park, the word Nandankanan literally means? ଆଚ୍ଛା, ନନ୍ଦନକାନନ ମାନେ କ'ଣ? ଆମେ ତ ସମସ୍ତେ କହନ୍ତି ନନ୍ଦନକାନନ ଜୁଲୋଜିକାଲ ପାର୍କ। ତ ତାର ନନ୍ଦନକାନନର ମାନେଟା କ'ଣ? ଗାର୍ଡେନ୍ ଅଫ୍ ଗଡ୍ସ ନା ଗାର୍ଡେନ୍ ଅଫ୍ ମିସେରିଜ୍ ନା ଗାର୍ଡେନ୍ ଅଫ୍ ପ୍ଲେଜର ନା ଗାର୍ଡେନ୍ ଅଫ୍ ସରୋ? କ'ଣ କହିଲେ ନା ଗାର୍ଡେନ୍ ଅଫ୍ ପ୍ଲେଜର। ବୁଝିଲେ? କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଟିକେ କାଇଣ୍ଡଲି ଜଣାଇବେ। ବାସ୍, ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଗୋଟେ ସବସ୍କ୍ରାଇବଟେ କରିବେ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, which wildlife sanctuary is also a tiger reserve in Odisha? କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଗୋଟେ ଟାଇଗର ରିଜର୍ଭ ବି? ସାତକୋଶିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ନା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ନା ବୋଥ୍ ନା ନନ୍ ଅଫ୍ the above? କହିଲେ ଦେଖିବା। ଏ ଦୁଇଟା ଦେଖ, ଏ ଦୁଇଟା ହେଉଛି କ'ଣ କହିଲେ? ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବି, ଟାଇଗର ରିଜର୍ଭ ବି। କ୍ଲିଅର? ପୁରା ଷ୍ଟାର ମାର୍କ ମାରି ମନେ ରଖନ୍ତୁ, ସାତକୋଶିଆ, ଶିମିଳିପାଳ, ବୋଥ୍ ହେଉଛି ରାଇଟ୍ ଅପସନ୍। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଲା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ଅଫ୍ ଓଡ଼ିଶା, ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍, ଓଡ଼ିଶାର ଗୋଟେ ଅର୍ଗାନାଇଜେସନ୍ ଅଛି ଯିଏକି ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍, ତ ଏଇଟା କେବେ ହେଇଥିଲା? 1966 ମସିହାରେ ହେଇଥିଲା ନା 1974 ନା 87 ନା 1999 ମସିହାରେ? କେବେ ହେଇଥିଲା କହିଲେ ନା 1974ରେ ଆପଣଙ୍କର ଓଡ଼ିଶା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କ୍ରିଏଟ୍ କରାହେଇଥିଲା। କ୍ରିଏଟ୍। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, Ramtirth Conservation Centre in Odisha runs a conservation programme. ବୁଝିଲେ? ଯେଉଁ ରାମତୀର୍ଥ କନଜରଭେସନ୍ ସେଣ୍ଟରଟା, ସିଏ ଗୋଟେ ପ୍ରୋଗ୍ରାମ ଲଞ୍ଚ କରୁଛି। କ'ଣ ନା କନଜରଭେସନ୍ ପ୍ରୋଗ୍ରାମ। ତ ସେ କହୁଛି କି କେଉଁ ସ୍ପେସିସ୍, ଏଣ୍ଡେଞ୍ଜର୍ଡ ସ୍ପେସିସ୍ଟାକୁ ପ୍ରୋଟେକ୍ଟ କରିବା ପାଇଁ ଏଇ କନଜରଭେସନ୍ ପ୍ରୋଗ୍ରାମଟାକୁ ଲଞ୍ଚ କରୁଛି ରାମତୀର୍ଥ କନଜରଭେସନ୍ ସେଣ୍ଟର? ସି ଟର୍ଟଲଙ୍କୁ ନା ରୟାଲ ବେଙ୍ଗଲ ଟାଇଗରଙ୍କୁ ନା ଏଲିଫେଣ୍ଟକୁ ନା କ୍ରୋକୋଡାଇଲଙ୍କୁ? କାହାକୁ କହିଲେ ନା ମନେ ରଖିଥିବେ, ଏଇଟା ହେଉଛି କୁମ୍ଭୀରମାନଙ୍କୁ। କୁମ୍ଭୀରମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ରାମତୀର୍ଥ କନଜରଭେସନ୍ ସାଇଟ୍ ଆପଣଙ୍କର କନଜରଭେସନ୍ ପ୍ରୋଗ୍ରାମଟା ଲଞ୍ଚ କରିଛି। ବୁଝିଲେ? ତ ଏଇଆ ଥିଲା ଆପଣଙ୍କର ନ୍ୟାସନାଲ୍ ପାର୍କ ଉପରେ ପୁରା ଡିଟେଲ୍ ଡିସ୍କସନ୍। କେମିତି ଲାଗିଲା କହିବେ। ୟାଠୁ ଆପଣଙ୍କୁ ଗୋଟେ ବି ବାହାରୁ କ୍ୱେଶ୍ଚନ୍ ଆସିବନି ନ୍ୟାସନାଲ୍ ପାର୍କରୁ। ଖାଲି ଏତିକି ପଢ଼ିଦେଇକି ଯାଆନ୍ତୁ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ PDF share କରିଦେବି। ଥରେ ଦେଖିଦିଅନ୍ତୁ ଆଉ ଥରେ ପଢ଼ି ଦିଅନ୍ତୁ, ଆପଣଙ୍କୁ ଆଉ କିଛି ବି ପଢ଼ିବାକୁ ପଡ଼ିବନି ଅଯଥା। ମୁଁ ଏ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ବୁଝିଲେ? ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ସାଙ୍ଗମାନଙ୍କୁ ବି କୁହନ୍ତୁ ଜଣେ ଜଣେ ସବସ୍କ୍ରାଇବ୍ କରିବାକୁ। ଏତିକି ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଫେରେ ଆପଣଙ୍କୁ ଆଉ କେଉଁ ଟପିକ୍ ଆପଣଙ୍କୁ ନିହାତି ଆବଶ୍ୟକ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ପୁରା ଡିଟେଲର ନେଇ ଆସିବା, ପୁରା ବିଟ୍ ବାଇ ବିଟ୍ ଆନାଲିସିସ୍ କରିକି ପଳାଇବା, ପୁରା କନସେପ୍ଟର କିଙ୍ଗ ହେଇକି ଆପଣ ଯିବେ। ବୁଝିଲେ? ରହିଲି, ଫେର ଦେଖା ହେବ ନେକ୍ସଟ କ୍ଲାସ୍ରେ।